ଝରଣାର ସ୍ରୋତରେ ବିଦ୍ୟୁତ୍ ଉତ୍ପାଦନ ସାଙ୍ଗକୁ ପର୍ଯ୍ୟଟନ ସ୍ଥଳ ଡୁଡୁମା ଜଳପ୍ରପାତ। ଭାରତର ଉଚ୍ଚତମ ଜଳପ୍ରପାତ ଡୁଡୁମା। ଦକ୍ଷିଣ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଡୁଡୁମା ଜଳପ୍ରପାତ।
ବିରାଟ ବିରାଟ ପାହାଡ଼ ସାଙ୍ଗକୁ ସବୁଜ ବନାନୀ, ଆଉ ତା ଭିତରେ 574 ଫୁଟ ଉଚ୍ଚରୁ ଅବିରତ ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ ଓ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଯିଏ ଆସୁଛି ତା ମନ ଜିଣୁଛି ଓଡ଼ିଶା ଓ ଆନ୍ଧ୍ରର ସୀମାରେ ଥିବା ଡୁଡୁମା ଜଳପ୍ରପାତ। ଓଡ଼ିଶାରୁ ଗୋଟିଏ ଝରଣା ବହୁଥିବା ବେଳେ ଆନ୍ଧ୍ରରୁ ବହି ଆସୁଛି ଗୋଟିଏ ଝରଣା। ଉଭୟଙ୍କର ମିଳନ ଗୋଟିଏ ସ୍ରୋତରେ। କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷଯାକ ଏଠି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସବୁ ଖୋଲା ଆକାଶ ସାଙ୍ଗକୁ ଖୋଲା ପବନ। ପାଖରେ ନା ଅଛି ସହରର କୋଳାହଳ, ନା ପ୍ରଦୂଷଣ, କେବଳ ଅଛି ପ୍ରକୃତିର ଶାନ୍ତ ପରିବେଶ। ଆଉ ଏହାରି ଭିତରେ ଡୁଡୁମା ଜଳପ୍ରପାତ ବୁଲିବାର ଅଭୁଲା ସ୍ମୃତିକୁ ସେଲ୍ଫି ଆକାରରେ ସାଇତି ରଖୁଛନ୍ତି ପର୍ଯ୍ୟଟକ।
ଏଇଟା ବହୁତ ବ୍ୟୁଟିଫୁଲ୍ ସ୍ପଟ୍। ଆଉ ଏଠି ଆପଣ ଦେଖିପାରିବେ, ଚାରିପଟୁ ତିନିଟା ଝରଣାର ଗୋଟେ ମିଳନ ସ୍ଥଳ ଅଛି। ଆପଣ ଯଦି ଭିତରକୁ ଯାଇପାରିବେ, ବଢ଼ିଆ ଦେଖିବେ। ଏଇଟା ପ୍ରକୃତିର ବହୁତ ମନୋରମ ଦୃଶ୍ୟ ଏଇଟା। ଆଉ ଏଇଟା ଆପଣମାନେ ସମସ୍ତେ ଏଇଟା ଆସିକି ଦେଖିପାରିବେ। ବହୁତ ପ୍ରକୃତ ସବୁ ଜିନିଷ ଏଠି ଆପଣ ପାଇପାରିବେ।
ଏଇଠି ମୁଁ ବହୁତ ବର୍ଷ ପରେ ଆସିଲି, ଏତେ ଖୁସି ଲାଗୁଛି ଦେଖିକି। ଏଇଟାକୁ ଯଦି ମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଥାନ୍ତା, ଭଲ ଲାଗିଥାନ୍ତା। ମାନେ ହଁ, ଏଇଠି ଏଇ ୱାଟରଫଲ୍ ଦେଖିଲି, ହଁ, ବହୁତ ଖୁସି ଲାଗୁଛି।
କ'ଣ କ'ଣ ଦେଖିଲେଣି?
ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ରହିଛି ଡୁଡୁମା ଜଳପ୍ରପାତ। ଜୟପୁରଠାରୁ 70 କିଲୋମିଟର ଦୂରରେ ରହିଥିବା ଜଳପ୍ରପାତଠାରୁ ବିଶାଖାପାଟଣାର ଦୂରତା 177 କିଲୋମିଟର। ଆଉ ରାଜଧାନୀ ଭୁବନେଶ୍ୱର ଡୁଡୁମା ଯିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କୁ 600 କିଲୋମିଟର ଦୂର ଯାତ୍ରା କରିବାକୁ ପଡ଼ିବ। ବସ୍ ଓ ଅନ୍ୟ ଗାଡ଼ି ଯୋଗେ ଏଠାକୁ ଆସିବାର ସୁବିଧା ରହିଛି। ଡୁଡୁମା ଜଳପ୍ରପାତରେ ଝରଣା ପାଣିକୁ ଅଟକାଇ ଆନ୍ଧ୍ର ଓଡ଼ିଶାର ମିଳିତ ସହମତିରେ ମାଛକୁଣ୍ଡ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ଜଳପ୍ରପାତର ଉନ୍ନତୀକରଣ କାମ ଜାରି ରହିଛି। ଆହୁରି ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି ଟଙ୍କାର ଅନୁଦାନ ଆସିଛି।
ଏ ଜାଗାଟାକୁ ଯେହେତୁ ସିଲେକ୍ଟ କରାହେଇଛି ଆମର କମିଟିରେ, ମୁଁ ଭାବୁଛି ଯଥାର୍ଥ ଭାବେ ସିଲେକ୍ସନ୍ କରାହେଇଛି। ଏଇଟା ବହୁତ ପୂର୍ବରୁ ସିଲେକ୍ଟ ହେବାର ଥିଲା। ଏହାର ଯେଉଁ ମନୋରମ ଦୃଶ୍ୟ ତଥା ଯେଉଁ ଆକର୍ଷଣ ଭରା ଯେଉଁ ପ୍ରକୃତି ରହିଛି, ସେଇଟା ଜଳଭଣ୍ଡାର, ଜଳପ୍ରପାତ ସବୁ ସହ ନିଶ୍ଚିତ ଭାବରେ ଏ ବର୍ଷ ପରବର ଯେଉଁ ଶୁଭ ଉନ୍ମୋଚନ ହେଇଛି, ତାହା ସମସ୍ତଙ୍କ ଦ୍ୱାରା ନିଶ୍ଚିତ ଭାବେ ଆଦୃତ ହେବ।
ଲମତାପୁଟ ବାଛିଲେ କାରଣ କି ଏଇଠି ଆମର ଗୋଟେ ମେନ୍ ଫୋକସ୍ ହେଲା ଏ ଏରିଆଟା କେମିତି ଡେଭଲପ୍ ହେବ। ଆଉ ଯେଉଁ ଲୋକଙ୍କ ଧାରଣା ଅଛି ଲମତାପୁଟ ଟିକେ ବ୍ୟାକୱାର୍ଡ଼, ଏଇଟା ମାନେ ଟିକେ ଆଫେକ୍ଟେଡ଼, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଆଫେକ୍ଟେଡ଼ ଜାଗା ବୋଲି, ସେଇ ଗୋଟେ ଆମେ ସେ ଧାରଣାଟା ଚେଞ୍ଜ କରିବାକୁ ଆସିଲୁ। ଏ ଜାଗାରେ ଯେମିତି ଫୋକସ୍ ହେବ, ଏଇଟା ସବୁଠୁ କର୍ଣ୍ଣର ଆମ ମାଲକାନଗିରି ବର୍ଡ଼ରଟା, ଏଇଠୁ ନେଇକିନା ସେ ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ଯେମିତି ଆମେ ଲୋକ ପହଞ୍ଚି ପାରିବୁ, ସେଇ ପାଇଁ ଏ ଜାଗାରେ ଆମେ ଡିସାଇଡ଼ ହେଇଥିଲା କି ପରବ ଇନାଗୁରେସନ୍ ଏଇଠି ହେବ ବୋଲି।
ଦୁଇଟି ଝରଣା ଗୋଟିଏ ସ୍ରୋତରେ, ମନଲୋମା ଦୃଶ୍ୟ ସାଙ୍ଗକୁ ସୁଲୁସୁଲିଆ ପବନ, ଆଉ ପିକନିକ୍ କରିବା ପାଇଁ ସବୁଠୁ ଉତ୍ତମ ସ୍ଥାନ। ଯିଏ ଆସୁଛି ମନ ମୋହୁଛି। ଆପଣ ବି ଥରେ ଆସନ୍ତୁ ନା। ଡୁଡୁମା ଜଳପ୍ରପାତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।